क्या हुआ?
1 मिनट हो गए।
हो गया।
आ गया, चलो चलो।
कसले पढ्यो? 10मा 7 विषय खाएको।
क्या? वाओ, प्रीति। ଏଇଟା ବି ବଢ଼ିଆ ହେଇଛି। ଖୁସି ଦେଖ।
ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିବ ଯଦି ଦେନ୍ ଲାଇକ୍, ସେୟାର କରିବେ। ଏବେ ମର୍ଣ୍ଣିଂ ଟାଇମ୍ ଆମର ଷ୍ଟାର୍ଟ ହେଇଯାଇଛି। ତ ମୁଁ ସକାଳୁ ଗାଧେଇ ପାଧେଇ ସବୁ କାମ ସାରି ଦେଇଥିଲି। ଦେନ୍ ମୁଁ କିଚେନ୍କୁ ପଳେଇ ଆସିଥିଲି ସକାଳର ବ୍ରେକଫାଷ୍ଟ ବନେଇବା ପାଇଁ। ମୁଁ ବ୍ରେକଫାଷ୍ଟ ବନେଇବା ସହିତ ସାଇଡ଼୍ ବାଇ ସାଇଡ଼୍ ଲଞ୍ଚ ବି ବନେଇ ଦେଉଥିଲି, ଲଞ୍ଚର ବି ପ୍ରିପାରେସନ୍ କରିଦେଉଥିଲି, ତାକି ବ୍ରେକଫାଷ୍ଟ କଲା ପରେ ଆମେ ଟିକେ ଏମିତି ରେଷ୍ଟ କରୁ, ଟିଭି ଦେଖୁ। ତ ସେଇଟା ଆକ୍ଚୁଆଲି ୱିକେଣ୍ଡ ଥିଲା, ମୋ ହଜବେଣ୍ଡଙ୍କର ଅଫିସ୍ ନଥିଲା, ତ ସେ ବି ଘରେ ଥିଲେ। ତ ମୁଁ ଜଲ୍ଦି କାମ ଏଇଥିପାଇଁ ସାରିଦେଇକି ଆମେ ମିଶିକି ଟାଇମ୍ ସ୍ପେଣ୍ଡ କରୁ, ଟିଭି ଦେଖୁ। ଆଉ କିଛି କାମ ହେଲା ଘର ମାନେ କିଛି ସାଇଜ୍ ଜିନିଷ ସାଇଜ୍ କରିକି ରଖୁ। ଆଉ ହଁ, ସଟରଡ଼େ ସଣ୍ଡେ ଆମେ କିଛି ପ୍ଲାନ୍ କରୁ କି ବାହାରକୁ ଯିବା ପାଇଁ, ତାକି କିଛି କିଛି ନୂଆ ଜିନିଷ ଆମେ ଦେଖିବାକୁ ଯାଉ, ଯେମିତିକି ମଲ୍ ଯାଉ ଅର୍ କहीं ବୁଲିବାକୁ ଯାଇଥିଲେ। ତ ଆମେ ଏଇଟା ଆଗରୁ ପ୍ଲାନିଂ କରି ରଖିଥାଉ। ତ ମୁଁ ଏଇଠି ସକାଳୁ ସ୍ୟାଣ୍ଡୱିଚ୍ ବନେଇଥିଲି ଆଜି ଖାଇବା ପାଇଁ। ଦେନ୍ ମୁଁ ଏଠି ଗୋଟେ ଚଟଣି ବନଉଛି। ଏ ଚଟଣି ଆପଣ ଥରେ ଟ୍ରାଏ କରିବେ, ମତଲବ ଡେଲି ଖାଇବାକୁ ଇଚ୍ଛା ହେବ। ଏଥିରେ ମୁଁ ଦହି ଆଉ ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ ଆଉ ବାଦାମ ଆଉ ହଁ, ଟିକେ ଜିରା ବି ପକାଇବେ, ତାର ଟେଷ୍ଟ ବି ବହୁତ ଭଲ ଆସେ। ଜିରା ଆଉ ଗୋଲମରିଚ ଆଉ ଧନିଆ ପତ୍ରର ସେ ଯେଉଁ ଡାଙ୍ଗ ଗୁଡ଼ାକ ଆଉ ରସୁଣ 2ରୁ 4 କୋଲା ପକାଇବେ, ଆଉ ଲୁଣ ପକାଇବେ, ଆଉ ଲଙ୍କା ଯଦି ପକାଇବାକୁ ଚାହୁଁଛନ୍ତି ତ ଲଙ୍କା ବି ପକାଇ ପାରିବେ। ପକାଇ ଗ୍ରାଇଣ୍ଡିଙ୍ଗ କରିବେ, ଖାଇବେ, ମାନେ ପୁରା ୱାଓ। ତ ଏଇଠି ମୋର ଲଞ୍ଚର ପ୍ରିପାରେସନ୍ ବି ସରିଯାଇଥିଲା। ମୁଁ ଖୁସି ପାଇଁ ଏଇଠି ବାଢ଼ି ଦେଇଥିଲି। ତାର ଥିଲା ଭାତ, ଅଣ୍ଡା, ଡାଲମା ଆଉ ଚଟଣି। ଆଉ ଆମେ ହଁ, ଆଜି ଆମେ ଭାତ ସ୍କିପ୍ କରିଦେଇଥିଲୁ। ଆମର ଖାଲି ଲଞ୍ଚରେ ଥିଲା ଅଣ୍ଡା, ଡାଲମା ଆଉ ଚଟଣିଟା। ମୁଁ ସେଇ ଅଣ୍ଡାରେ ଗୋଟେ ଅଣ୍ଡାର ସାଲାଡ଼ ମୁଁ ଗୋଟେ ବନେଇଛି, ଏବେ ଦେଖେଇବି କେମିତି କ'ଣ ବନେଇଛି।
ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସ ଚଟଣି।
ତ ସେଇ ଟାଇପ୍ର କରିକି ଖାଇବେ, ବହୁତ ୟମି ଲାଗୁଥିଲା।
ଏ ଚଟଣିଟା ହେଉଛି କର୍ଡ଼ ଆର୍ ଧନିଆ ପତା, ଆଲମଣ୍ଡ, କାଜୁ ଆଉ ରସୁଣ, ଅଦା ଟିକେ ଆଉ ଲୁଣ, ବାସ୍। ଚାଟ୍ ମସଲା ବି ପକାଇ ପାରିବେ। ହଁ, କେମିତି ଲାଗିଲା? ଭଲ ଲାଗିଲା? Very good. ଏଇଟା ହେଉଛି ପ୍ଲେଟ୍। ତ ଏଥିରେ ଆମେ
କୁକୁମ୍ବର।
କୁକୁମ୍ବର ପକେଇବା।
ପିଆଜ ଆଉ ପତ୍ର, ପତ୍ର ବି ଅଛି ନା?
ଏଇଟା।
ଅଣ୍ଡା।
ଚଟଣିଟା। ଦେନ୍ ଏଇଟା ଗୋଟେ ହେଉଛି ଜିରା ଆଉ କ'ଣ ସେଟା, ବ୍ଲାକ୍ ପେପର୍।
ହଁ, ବ୍ଲାକ୍ ପେପର।
ର ମୁଁ ସବୁବେଳେ ଗୁଣ୍ଡ କରି ସବୁଥିରେ ପକାଏ। ତ ଆମେ ଏଥିରେ ଟିକେ ଛିଞ୍ଚି ଦେବା। ଦେନ୍ ବ୍ଲାକ୍ ସଲ୍ଟ ଆଡ଼୍ କରିପାରିବେ ଟିକେ। ବାସ୍, ହେଇଗଲା। ଆଉ ଆମର ଡାଲମା। ଏଇଟା ହେଉଛି ଆମର ଲଞ୍ଚ। ମୋର ବି ସେମ୍, ଆଉ ଖୁସି ତାର ରାଇସ୍ ଖାଉଛି। ଆଉ
ତ ଆମେ ଖାଇବା ପିଇବା ସରିଯାଇଥିଲା, ତ ମୁଁ ଆଉ ଖୁସି ଟିକେ ରେଷ୍ଟ କରୁଥିଲୁ, ଶୋଇଯାଇଥିଲୁ ଦିନବେଳେ। ତ ତାରି ଭିତରେ ସେ ସୋଫା ସଫା କରିବା ପାଇଁ ଜଣେ ଆସିଥିଲା। ଲଗଭଗ 2 ଘଣ୍ଟା ସେ ସଫା କଲା। କହିଲା କି ଏତେ ଆକ୍ଚୁଆଲି କଳା ପାଣି ଗୁଡ଼ା ବାହାରୁଥିଲା, ମାନେ ବହୁତ ବାହାରୁଥିଲା। ତ ସେ କହିଲା କି ଏତେ କଳା ପାଣି ବାହାରୁଛି, ସେ ସବୁ ସଫା କରିକି ତଳ ଗୁଡ଼ା ସବୁ କ୍ଲିନ୍ କରିଦେଇଥିଲା ଭଲରେ, ଆଉ ବହୁତ ଭଲରେ ବି ସଫା କରିଥିଲା। ଦେଖାଉ ବି ଥିଲା କି କେମିତି କଳା ପାଣି ସବୁ ବାହାରୁଛି। ତାର କ୍ଲିପ୍ଟା ମୁଁ ନେଇପାରିଲିନି, ସେତେବେଳେ ଆମେ ଶୋଇଥିଲୁ। ତାପରେ ଆକ୍ଚୁଆଲି ହଁ, ଆମେ ଯେତେବେଳେ ଘର ସିଫ୍ଟ କଲୁ, ସେଇ ଟାଇମ୍ରେ ସେମାନେ ଆକ୍ଚୁଆଲି ସଫା ହେଇନଥିଲା। ତ ଆମେ ଭାବିଲୁ କି ଥରେ ସଫା କରିଦେବା, ତାକି ଆମେ ବହୁତ ୟୁଜ୍ କରୁଛୁ ନା ସେଟାକୁ, ସେଥିପାଇଁ।
Green light. ଆଚ୍ଛା ହଉ, ଆସ ଆସ।
ମାମା, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଏବେ ଆମେ ମେଟ୍ରୋ ଯାଉଛୁ ମଲ୍। ତ ଦେଖିବା, ଲୋକେସନରେ ପହଞ୍ଚିଲେ ଦେଖା ହବା, ହେଲା? ଓକେ।
ଖୁସି ତ ସବୁ କହିଦେଲା।
ହଁ, ପଜ କରିଦିଅ, ପଜ କରିଦିଅ, ପଜ କରିଦିଅ।
ସୁଜ୍ ପିନ୍ଧ, ସୁଜ୍ ପିନ୍ଧ, ସୁଜ୍ ପିନ୍ଧ।
ଷ୍ଟୋର ଅଛି।
ଷ୍ଟୋର ରୁମ୍ରେ।
ଷ୍ଟୋର।
ହୁଁ। ଖୁସି, ଚୁନିଟା ରଖିଦେ, ଚୁନିଟା ରଖିକି ସୁଜ୍ ପିନ୍ଧି। ଏମିତି ଖସି ଯାଉଛି ନା।
କୋଉଟା ଆସିବ ସେପଟେ? ମାମା, ସେପଟେ ଲାଇଟ୍ ଅରେଞ୍ଜ ଅଛି, ଏପଟେ ଲାଇଟ୍ ଗାଜି ଗାଜି ପାଖ ପାଖ।
ଏଇଠି ଦେଖିପାରୁଥିବେ, ଆମେ ଠିଆ ହେଇକି ବାହାରେ ଦେଖୁଛୁ, ସବୁ ଗାଡ଼ି ଗୁଡ଼ା ସବୁ ରହିଯାଇଛି। ତ ଏଠି ସେ ଖୁସିକୁ ଶିଖଉଥିଲେ କି ଯେଉଁ ରେଡ଼୍ ଲାଇଟ୍, ଗ୍ରୀନ୍ ଲାଇଟ୍ ଜଳିଲେ ଗାଡ଼ି ଗୁଡ଼ା ଯାଏ, କେମିତି ଷ୍ଟପ୍ ହେଇଯାଏ। ଏଇଠି ଗୋଟେ ଦେଖୁଛନ୍ତି ଜେବ୍ରା କ୍ରସିଂ ଅଛି। ତ ଆମେ ସବୁବେଳେ ଜେବ୍ରା କ୍ରସିଂରେ ହିଁ ଯାଉ, ତାକି ଗାଡ଼ି ଯେତେ ସ୍ପିଡ଼ରେ ଆସିଥାଉ ସେ ରହିଯାଏ, ମତଲବ ଲୋକ ଯଦି ଯାଉଥିବେ। ଏମିତି ନାହିଁ କି ମାନେ ଆମକୁ ୱେଟ୍ କରିବାକୁ ପଡ଼ିବ କି ଗାଡ଼ି ଗଲା ପରେ ଆମେ ଯିବୁ। ଏଇଠି ସେମିତି ସିଷ୍ଟମ୍ ନାହିଁ। ଏଇଠି ଆମେ ଗାଡ଼ି ଯେତେ ଜୋରରେ ଆସିଥାଉ, ଆମେ ଯଦି ମଝିରେ ଏମିତି ପଳଉ, ତ ସବୁ ଗାଡ଼ି ଏମିତି ଆମ ପଛରେ ସବୁ ଲାଇନ୍ ଲାଗିଥିବ। ମାନେ ଏମିତି ଫିଲ୍ ହୁଏ କି ଆମେ ଏଠି ଆସି ପୁରା VIP ହେଇଯାଇଛୁ। ବଟ୍ ଭଲ ସିଷ୍ଟମ୍ ଥାଏ। ଆଉ ଗୋଟେ ଗୋଟେ ଜାଗାରେ ଥାଏ, ତୁମେ ଏମିତି ବଟନ୍ ପ୍ରେସ୍ କରିବ ତ ତାପରେ ତୁମକୁ ଦେଖେଇବ କି ହଁ, ତୁମେ ୱାକ୍ କରିପାରିବ। ଦେନ୍ ଆମେ ୱାକ୍ କରୁ ସେପଟକୁ ଯିବା ପାଇଁ। ଏମିତି ଗୋଟେ ଗୋଟେ ଜାଗାରେ ଅଛି ଗାଡ଼ି ଯିବା ପାଇଁ, ବଟ୍ ସେଇଠି କିଛି ନଥାଏ, ମତଲବ ଜେବ୍ରା କ୍ରସିଂ ନଥାଏ ସେପଟେ, ଓନ୍ଲି ଗାଡ଼ି ଯାଏ। ତ ସେପଟେ ଆଲାଉଡ଼୍ ନଥାଏ। ଯେଉଁ ତା'ର ଅଲଗା ଅଛି, ଅଲଗା ୱେରେ ଜେବ୍ରା କ୍ରସିଂ ଥାଏ, ତ ଆପଣ ସେଇଠି କ୍ରସ୍ କରିପାରିବେ। ତ ଆମେ ଏବେ ମେଟ୍ରୋରେ ଯାଉଛୁ ଡେ ଟୁ ଡେ ମାର୍କେଟ। ତ ମୁଁ ସେଇଠି ଦେଖେଇବି କେତେ କେତେ ଭେରାଇଟିର ସବୁ ଜିନିଷ ଅଛି ଆଉ ଅଣ୍ଡର 5 ଭିତରେ ବି ଅଛି, ବହୁତ ବଢ଼ିଆ ଅଛି।
5 मिनट हो जाएंगे ना?
ନାଇଁ, ଧୂଳିଆ ତ ଥିବ ରେ।
पापा भी 5 मिनट है पापा, 5 मिनट।
ଆସିଲା।
उनका वहाँ है क्या? यहाँ 5 मिनट।
ଖୁସି। ବଟ୍ କ୍ଲିୟର ଦେଖାଯାଉଛି ଏଠି।
ଲାଇଟ୍ ପଡୁଛି ନା।
ଡେ ଟୁ ଡେ ମାର୍କେଟରୁ ଆମେ କ'ଣ କ'ଣ ସବୁ ନେଲୁ, ସେଇଟା ମୁଁ ଗୋଟେ ବ୍ଲଗ୍ରେ ଅଲରେଡ଼ି ବନେଇ ସାରିଛି। ତ ଆପଣ ଚାହିଁଲେ ସେ ବ୍ଲଗ୍ରୁ ସବୁ ଦେଖିପାରିବେ କେଉଁଟା କେତେ ପ୍ରାଇସ୍ ପଡ଼ୁଛି। ଆଉ ଚାହିଁଲେ ଆପଣ ଡେ ଟୁ ଡେ ମାର୍କେଟ ଥରେ ଟ୍ରାଏ କରିବେ, ଆଉ ବହୁତ ଭଲ ଥିଲା, ହାଇଲି ରେକମେଣ୍ଡେଡ଼। ଡେ ଟୁ ଡେ ସେଲ୍ ଏଠି ଗୋଟେ ନାହିଁ, ବହୁତ ସାରା ଅଛି ଅଲଗା ଅଲଗା ଲୋକେସନରେ। ତ ଆମେ ଯେଉଁଠି ଥିଲା ଆମେ ସେଠି ଗଲୁ। ଆଉ ଗୋଟେ ଘଣ୍ଟା ଟ୍ରାଭେଲ୍ କରି ଆମେ ଫାଇନାଲି ଡେ ଟୁ ଡେ ମଲ୍ରେ ପହଞ୍ଚି ଯାଇଛୁ। ତ ଏଇଠି ଦୁବାଇର ମାନେ ପ୍ରତ୍ୟେକ ଶୋ ପିସ୍ ଗୁଡ଼ାକ ଏଇଠି ସବୁ ମିଳେ। ବହୁତ କିଛି ଶୋ ପିସ୍ ମିଳେ ଦୁବାଇର, ଯେଉଁ ବ୍ୟାଙ୍କ ମ୍ୟାଗ୍ନେଟ୍ ଆଉ ଘରେ ସଜାସଜି କରିବା ଜିନିଷ। ତ ଆମେ ଏଇଠି ଗୋଟେ ନେଇ ଆସିଥିଲୁ, ତାକି ଯାହା ବି ଜିନିଷ ନେବୁ ସେଇଠି ରଖିବୁ। ତ ଆମେ ଫାର୍ଷ୍ଟ ତଳର କଭର୍ କରିଦେଉଥିଲୁ, ତାପରେ ଆମେ ଉପରେ ବି ଅଛି, ଉପର ଷ୍ଟେୟାର ଉପରେ ଆକ୍ଚୁଆଲି ଡ୍ରେସ୍ ବଗେରା ସବୁ ଅଛି, ଛୋଟଠୁ ଆରମ୍ଭ କରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ। ଆଉ ଏଇଠି ସବୁ ଜିନିଷ ଥିଲା, ଏମିତି କେଉଁ ଜିନିଷ ନଥିଲା କାହିଁ ଦେଖିବାକୁ, କିନ୍ତୁ ସବୁ ଜିନିଷ ଥିଲା। କିଚେନ୍ ଜିନିଷଠୁ ଆରମ୍ଭ କରିକି ମାନେ ବେଡ଼ସିଟ୍, ଟିଫିନ୍ ଆଉ ଏଇ ରୋଷେଇ ଘରର ରୋଷେଇ କରିବା ଜିନିଷ, ହଁ, ଇଏ ପରିବା ବି, ବହୁତ ସାରା ପରିବା ବି ଥିଲା ଆଉ ବହୁତ ସାରା ଥିଲା। ତ ଆମେ ଦେଖୁଥିଲୁ, ଆମକୁ ଗୋଟେ ତାୱା ଦରକାର ଥିଲା ରୁଟି ବନେଇବା ପାଇଁ, ବଟ୍ ଆମକୁ ଆମ ଟାଇପ୍ର ସେମିତି ମିଳିଲାନି, ବଟ୍ ଆମେ ଆଣିଲୁନି। ଏଠି ଛୋଟ ଛୁଆଙ୍କର ବି ବହୁତ ସାରା ବହୁତ ଖେଳଣା ଥିଲା। ପିଙ୍କ, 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 ପିଙ୍କର ଏତେ ସାରା ଭେରାଇଟି ଥିଲା, ମାନେ ଛୁଆମାନଙ୍କୁ ନେଇକି ଗଲେ ହିଁ ସେମାନେ କହିବେ କି ଆମେ ସବୁ ହିଁ ନେଇକି ଯିବୁ। ବଟ୍ ଖୁସି ସବୁ ଜିନିଷ ନେଇକି ଆସିବ, ବଟ୍ ଖେଳିବନି, ତ ପକେଇଦେବ। ଏଇଟା ତ ସବୁ ଛୁଆଙ୍କର ଇଏ ହୁଏ। ତ ଆମେ ସବୁ ତ ନେଇକି ଆସିଲୁନି, ବଟ୍ ଗୋଟେ ନେଇକି ଆସିଲୁ, ସେଇଟା ମୁଁ ଦେଖେଇବି। ଆଉ ଆକ୍ଚୁଆଲି ସେଇଟା ବ୍ୟାଟେରୀ ବାଲା ଥିଲା, ବହୁତ ଭଲ ଥିଲା, ବଟ୍ ତାକୁ ବବଲ୍ ପସନ୍ଦ, ତ ସେ ବବଲ୍ ବାଲା ଆମେ ଗୋଟେ କ୍ୟାମେରା ନେଇକି ଆସିଲୁ। ତ ଆମେ ଏଠି ଫ୍ଲାୱାର୍ସ ଦେଖୁଥିଲୁ ଶୋ ପିସ୍ ପାଇଁ, ତ ଏମିତି ଟିଭି ପାଖରେ ରଖିବା ପାଇଁ, ଡାଇନିଂ ଟେବୁଲ୍ ଉପରେ ରଖିବା ପାଇଁ। ବଟ୍ ଏଗୁଡ଼ା ବହୁତ ହି ହେଭି ଥିଲା, ମତଲବ ଏମିତି ହାତ ଫାତ ବାଜିଗଲେ ତ ସେ ଯିବ। ତ ହେଭି ନଥିଲେ ଆମେ ନେଇ ଆସିଥାନ୍ତୁ, ହାଲକା ଥିଲେ, ବଟ୍ ସବୁଗୁଡ଼ା ହେଭି ଥିଲା। ପତା ନାହିଁ ଏତେ ଏତେ ହେଭି କ'ଣ ପାଇଁ ଥିଲା। ଆକ୍ଚୁଆଲି ଏଇଟା ରିଅଲ୍ ନଥିଲା, ଆର୍ଟିଫିସିଆଲ୍ ଥିଲା ସବୁ। ଆଉ ଭଲ ବି ଦେଖାଯାଉଥିଲା, ଭଲ ରେଞ୍ଜରେ ବି ଥିଲା। ଆଉ ଖୁସି କହୁଥିଲା କି ଆମେ ଏଇଟା ନେବା, ସେଇଟା ନେବା। ତାପରେ ଆମେ ପଳେଇ ଆସିଥିଲୁ ଗେମ୍ ସେକ୍ସନକୁ। ତ ଏଇଠି ପୁଅ ପିଲାଙ୍କର ବି ବହୁତ ସାରା କାର୍ ବି ଥିଲା, ବହୁତ ବହୁତ ଭେରାଇଟିର କାର୍ ଥିଲା। ତ ଏଇଠୁ ହଁ, ଆମେ ଯେଉଁ ପାର୍କ ଯାଉ, ପାର୍କରେ ଏଇ ଜିନିଷ ଗୁଡ଼ା ବି ପିଲା ବହୁତ ଖେଳନ୍ତି। ଏଇ ଜିନିଷ ଯେଉଁ ବାଲ୍ଟି, ମଗ୍, ତାକୁ ବାଲି ପୂରେଇକି ବହୁତ ଫିଙ୍ଗା ଫୋପଡ଼ା କରନ୍ତି, ଖେଳନ୍ତି। ଆଉ ବହୁତ ସାରା ଜିନିଷ ଥିଲା, ବହୁତ ସବୁ ତ ନେବାକୁ ଇଚ୍ଛା ହେଉଥିଲା, ବଟ୍ ଆମେ ଦେଖିଛୁ, ଆମେ ଦେଖିଲୁ, ଏମିତି ବହୁତ ସାରା ଦେଖିଲୁ। ଏଇଠି ବହୁତ ସାରା ଟ୍ରଫି ବି ଥିଲା। ଆଉ ହଁ, ଆମେ ସୁଇମିଂ କଷ୍ଟ୍ୟୁମ୍ ବି ଦେଖୁଥିଲୁ ଖୁସିର। ଏଇଠି ଗୋଟେ ସୁଇମିଂ ଅଛି ପାର୍କ ସାଇଡ଼୍ରେ। ତ ସେମାନେ ନେଉଛନ୍ତି I think monthly 500 dirham। ତ ଆମେ ଭାବିଲୁ ସେଇଠି ଆଡ଼ମିସନ୍ କରେଇଦେବୁ, ବଟ୍ ଆମକୁ ସେ ସୁଇମିଂର ବାକି ସବୁ ଜିନିଷ ତ ମିଳିଗଲା, କ୍ୟାପ୍ ଆଉ ଚଷମା ଆଉ ହଁ, ଡ୍ରେସ୍ ମିଳିଲାନି ଆମକୁ। ଏମିତି ଡ୍ରେସ୍ ଖୋଜୁ ଖୋଜୁ ବହୁତ ଟାଇମ୍ ହେଇଥିଲା, ବଟ୍ ଆମକୁ ତା ସାଇଜ୍ର ମିଳିଲାନି, ତ ଆମେ ନେଇକି ଆସିଲୁନି। ଏଇଠି ଦେଖନ୍ତୁ ଗୋଟେ ବ୍ୟାଙ୍କ, ପିଗି ବ୍ୟାଙ୍କ କୁହନ୍ତି ତ, ହେଲେ ଇଲେକ୍ଟ୍ରୋନିକ୍ ବାଲା ଥିଲା, ମତଲବ ବ୍ୟାଟେରୀ ବାଲା। ତ ଆମେ ଦେଖୁଥିଲି କେମିତି ଟଚ୍ କଲେ କେମିତି ପଇସା ବାହାରିବ। ହଁ, ଫାଇନାଲି ଆମେ ଏଇ ବବଲ୍ କ୍ୟାମେରାଟା ନେଇଗଲୁ। ତାପରେ ଆମେ ଆସିଯାଇଥିଲୁ ବ୍ୟାଗ୍ ସେକ୍ସନକୁ। ତ ଏଇଠି ଆମେ ଦେଖୁଥିଲୁ ଖୁସି ସ୍କୁଲ ପାଇଁ କ'ଣ ବ୍ୟାଗ୍ ଠିକ୍ ହେବ, ଆଉ ସେ ଅଫିସ୍ ଯିବା ପାଇଁ ଗୋଟେ ଆମକୁ ଟିଫିନ୍ ବ୍ୟାଗ୍ ଦରକାର ଥିଲା। ବଟ୍ ସ୍କୁଲ ବ୍ୟାଗ୍ ତ ନେଇକି ଆସିଲୁନି, କାହିଁକି ନା ଆମେ ଏବେ ଭାବିଲୁ ଯେବେ ଆଡ଼ମିସନ୍ କରିବୁ ତ ସେବେ ନେବୁ। ଏବେ ତ ଆଡ଼ମିସନ୍ ଏବେ ଛୁଟି ଚାଲିଛି, ଜୁଲାଇ ଅଗଷ୍ଟ 2 ମନ୍ଥ ସେଠି ବହୁତ, ଏଇଠି ବହୁତ ଗରମ ହୁଏ, ତ 2 ମନ୍ଥ ଛୁଟି ଚାଲେ। ତ ସେ ତାର ଟ୍ରାଏ କରି ଦେଖୁଥିଲେ, ତାକି ଆମେ ନେକ୍ସଟ ଟାଇମ୍ ଯଦି ଯିବୁ ସେଇଥିରୁ ଗୋଟେ ବ୍ୟାଗ୍ ନେଇକି ଆସିବୁ। ତ ସେ ତାଙ୍କର ଗୋଟେ ଟିଫିନ୍ ବ୍ୟାଗ୍ ନେଲେ। ଆଉ ଆମର ଏଇଠି ମସ୍ତି ଚାଲିଥିଲା। ସେ ବହୁତ ଥକି ଯାଇଥିଲା ଆକ୍ଚୁଆଲି। ତ ମୁଁ ତାକୁ କହିଲି କି ତୁ ଏଇଥିରେ ବସିଯା, ତ ମୁଁ ତୋତେ ନେଇକି କରିବି। ତା ତଳେ ଚକ ବି ଲାଗିଥିଲା, ଭଲ ଥିଲା। ଆମେ ବଡ଼ ଟ୍ରଲି ଆକ୍ଚୁଆଲି ଦେଖୁଥିଲୁ, ବଟ୍ ବଡ଼ ଟ୍ରଲି ଆମକୁ ମିଳିଲାନି।
ଦେନ୍ ଏତେ ଘଣ୍ଟା ଆମେ ସପିଂ କରିକି ଫାଇନାଲି ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଏଠାକାର ବିରିୟାନୀ ହେଉଛି ଫେମସ୍, ମାନେ ସେ ପିଓର ଘିରେ ହିଁ ବିରିୟାନୀ ଗୁଡ଼ା ବନାନ୍ତି ଆଉ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆମେ ବିରିୟାନୀ ମଗେଇ, ଚିକେନ୍ ବିରିୟାନୀ ମଗେଇଥିଲୁ ଆଉ ସାୱରମା ଦୁଇଟା ମଗେଇଥିଲୁ। ସାୱରମା ତ ବହୁତ ଟେଷ୍ଟ ଥିଲା, ମାନେ ଭିତରେ ବହୁତ ଜୁସି ଥିଲା। ଆକ୍ଚୁଆଲି ଚିକେନ୍ ତ ବହୁତ ଜୁସି ଥିଲା। ସେମାନେ ପତା ନାହିଁ କେମିତି କରୁଛନ୍ତି, କିନ୍ତୁ ବହୁତ ବଢ଼ିଆ ଥିଲା। ତ ମୁଁ ଏଇଠି ଆମେ ଏଠି ଫାର୍ଷ୍ଟ ବିରିୟାନୀ ଖାଇଲୁ। ଆକ୍ଚୁଆଲି ଆମେ ତାକୁ ମନା କରିଥିଲୁ ବେଶୀ ମସଲା ନ ଦେବା ପାଇଁ, ସେଥିପାଇଁ ସେ ଏତେ ମସଲା ଦେଇନି। ଆଉ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ତ ସେ ଏଠି ଆମେ ଆମର ଖାଉଥିଲୁ, ଖୁସି ତାର ସେ ଖାଉଥିଲା। ଆଉ ସେ ଆକ୍ଚୁଆଲି ମୋ ହଜବେଣ୍ଡ କହିଲେ କି ସେ ବିରିୟାନୀ ଖାଇବେନି, ସେ ସାୱରମା ଖାଇବେ। ମୁଁ କହିଲି ଠିକ୍ ଅଛି। ସିଏ ସାୱରମା ଖାଇଲେ। ତାପରେ ଆମର ବିରିୟାନୀ ବଞ୍ଚିଲା, ଆମେ ଏତେ ଖାଇପାରିବୁନି। ତ ତାପରେ ସିଏ ମୋତେ ଗୋଟେ ସାୱରମା ଦେଲେ, ସେ ପୁଣି ବିରିୟାନୀ ନେଇକି ଖାଇଲେ। ତ ଖୁସିକୁ ବି ବହୁତ ବିରିୟାନୀ ଭଲ ଲାଗିଲା, ବଟ୍ ତାକୁ ଟିକେ ତିଖା ଲାଗିଲା, ସୁ ସୁ ହେଉଥିଲା, ବଟ୍ ତାକୁ ବିରିୟାନୀ ବହୁତ ପସନ୍ଦ। ତ ଆମେ ଏଠି ମଜାମସ୍ତି କରିକି ଖାଉଥିଲୁ। ମଝିରେ ସେ ମୋତେ ଖୁଆଇବା ପାଇଁ ଟ୍ରାଏ କରୁଥିଲା, ବଟ୍ ଖୁଆଇ ପାରିଲାନି। ବହୁତ ବଢ଼ିଆ ଥିଲା। ତାପରେ ଆମେ ବହୁତ ଥକି ଯାଇଥିଲୁ, ବହୁତ ଥକି ଯାଇଥିଲୁ। ଆରାଉଣ୍ଡ 12ଟା ବାଜି ଯାଇଥିଲା, I think 12ଟା ବାଜି ଯାଇଥିଲା। ଦେନ୍ ଆମେ ସେଇଠି ଖାଇ ପିଇ ସାରିକି ଆସିଲୁ ଘରକୁ। ଆସିଲା ବେଳକୁ 1 ବାଜି ଯାଇଥିଲା। ତ ନେକ୍ସଟ ଡେ ମଣ୍ଡେ ଥିଲା, ତାଙ୍କର ଅଫିସ୍ ଥିଲା। ତ 1ରେ ଆମେ ବହୁତ ଲେଟ୍ ହେଇଯାଇଥିଲା।